ପୋଖରୀ ଖନନ ବେଳେ ବାହାରିଲା 4 ଫୁଟର ଏକ ଭଗ୍ନ ଅଂଶର ପଥର ମୂର୍ତ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ୍ ଚକିତ। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗ୍ରାମରେ। ଏହି ଗ୍ରାମର ରମାକାନ୍ତ ରାଉତ ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମିରେ ଥିବା ଏକ ପୋଖରୀର ପୁନଃ ଉଦ୍ଧାର କରିବା ନେଇ ମେସିନ୍ ସାହାଯ୍ୟରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଖନନ କାର୍ଯ୍ୟ ଚାଲୁ ରହିଥିବା ବେଳେ ହଠାତ୍ ମେସିନ୍ରେ ଲାଗିଥିଲା ଏକ ବିରାଟ ପଥର ଖଣ୍ଡ। ପରେ ଏହାକୁ ଉପରକୁ ଉଠାଇବା ପରେ ଜାଣିବାକୁ ମିଳିଥିଲା ଏହା କୌଣସି ଏକ ମୂର୍ତ୍ତି। ତେବେ ଏହା କେଉଁ ମୂର୍ତ୍ତି ତାହାର ପରିଚୟ କାହାକୁ ଜଣାନଥିବା ବେଳେ ଏହି ଅଞ୍ଚଳର ଜଣେ ମୂର୍ତ୍ତି କାରିଗର କହିଥିଲେ ଯେ ଏହା ଏକ ନାରାୟଣଙ୍କ ମୂର୍ତ୍ତି ବୋଲି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂର୍ତ୍ତିଟି ଯେଉଁ ସ୍ଥାନରୁ ବାହାରିଛି ଏହାର ପାଖ ଅଞ୍ଚଳ ତଥା କାଏମା, ରାଧାନଗର ଓ ବୌଦ୍ଧ ବିହାର ଲାଙ୍ଗୁଡ଼ିରେ ମଧ୍ୟ ବହୁ ପୁରାତନ ପଥର ମୂର୍ତ୍ତି ଓ ବୌଦ୍ଧ କୀର୍ତ୍ତିରାଜିର ପ୍ରମାଣ ଥିବାବେଳେ ଅଚ୍ୟୁତପୁର ଗ୍ରାମରୁ ଏହି ମୂର୍ତ୍ତି ଉଦ୍ଧାର ପରେ ଅଞ୍ଚଳବାସୀଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହି ଅଞ୍ଚଳରୁ ବାରମ୍ବାର ଏଭଳି ପ୍ରାଚୀନ ମୂର୍ତ୍ତି ବାହାରୁଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀଙ୍କ ମତ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।